ମହାନଗର ନିର୍ବାଚନକୁ ଦୃଷ୍ଟିରେ ରଖି ଆମ୍ବପୁଆରେ ଗୋପାଳପୁର ପୋଲିସର ଫ୍ଲାଗ ମାର୍ଚ୍ଚ। ଆସନ୍ତା 24 ତାରିଖରେ ହେବାକୁ ଥିବା ମହାନଗର ନିଗମ ନିର୍ବାଚନକୁ ଦୃଷ୍ଟିରେ ରଖି ଗୋପାଳପୁର ପୋଲିସ ପ୍ରଶାସନ ପକ୍ଷରୁ ଆଗୁଆ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ନିର୍ବାଚନକୁ ସୁରୁଖୁରୁରେ ପରିଚାଳନା କରିବା ଏବଂ ଭୋଟରମାନଙ୍କୁ ନିର୍ଭୟ ଭାବେ ମତଦାନ କରିବା ନିମନ୍ତେ ଲୋକଙ୍କୁ ସଚେତନ କରିଛି ପୋଲିସ। ଏହି ପରିପ୍ରେକ୍ଷୀରେ ଗୋପାଳପୁର ପୋଲିସ ମହାନଗର ନିଗମରେ ଅନ୍ତର୍ଭୁକ୍ତ ଥିବା 42 ନମ୍ବର ୱାର୍ଡ ଅନ୍ତର୍ଗତ ଆମ୍ବପୁଆର ବଡ଼ସାହି, ନୂଆସାହି, ରାଜାସାହିରେ ସାଇରନ୍ ବଜାଇ ସଚେତନତା କରିଥିଲା ପୋଲିସ। ନିର୍ଭୀକ ଭାବେ ମତଦାନ କରିବା ସହିତ କିଛି ଅସୁବିଧା ହେଲେ ତୁରନ୍ତ ପୋଲିସକୁ ଯୋଗାଯୋଗ କରିବା ଏବଂ କୌଣସି ଅପରାଧର ଆଶଙ୍କା ଥିଲେ ପୋଲିସର 112 ନମ୍ବରରେ ସୂଚନା ଦେବା ପାଇଁ ଜନସାଧାରଣଙ୍କୁ ବୁଝାଇଥିଲେ। ଗୋପାଳପୁର ପୋଲିସ ଓ ଥାନାଧିକାରୀଙ୍କ ଏଭଳି ପଦକ୍ଷେପକୁ ପ୍ରଶଂସା କରିଛନ୍ତି ସାଧାରଣ ଲୋକେ। ଆଗାମୀ ନିର୍ବାଚନରେ କୌଣସି ପ୍ରକାର ଅପରାଧିକ କାର୍ଯ୍ୟକଳାପକୁ ପ୍ରଶ୍ରୟ ଦିଆଯିବନି ବୋଲି କହିଛନ୍ତି ଥାନାଧିକାରୀ ଶ୍ରୀକାନ୍ତ ଖମାରୀ। ବ୍ରହ୍ମପୁର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ସଦର ଏସ୍ଡିପିଓ ଶିବଶଙ୍କର ମହାପାତ୍ର, ଥାନାଧିକାରୀ ଶ୍ରୀକାନ୍ତ ଖମାରୀଙ୍କ ନେତୃତ୍ୱରେ SI Mahendra Behera, SI Sophia Mishra, SI Pushpa Mallick, ହାବିଲଦାର ଅଜୟ ଶତପଥୀ, ହୋମଗାର୍ଡ ମଧୁ ଏବଂ ଆନିସ ଖାଁଙ୍କ ସମେତ ବହୁ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ। ରିପୋର୍ଟ ସାଗର ମହାରଣା, ଇଶା ନ୍ୟୁଜ୍ ଓଡ଼ିଆ।